ବାଂଲାଦେଶରେ ବଢ଼ୁଛି ହିନ୍ଦୁ ବିରୋଧୀ ହିଂସା। ଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ହୋଇସାରିଥିଲେ ମଧ୍ୟ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ରୋକିବାକୁ ସେଠାକାର ସରକାର ଯଥେଷ୍ଟ ପଦକ୍ଷେପ ନେଉନାହାନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରର ପ୍ରତିବାଦ ଭାରତ ଏବଂ ବିଦେଶରେ ମଧ୍ୟ ହେଉଛି। ବେଙ୍ଗାଲୁରୁ ଫ୍ରିଡମ୍ ପାର୍କରେ ହିନ୍ଦୁ ସମାଜ ଏକାଠି ହୋଇ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି, ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
ବାଂଲାଦେଶରେ ବଢ଼ୁଛି ହିନ୍ଦୁଙ୍କ ଉପରେ ଆକ୍ରମଣ। ଯେତେ ଯେଉଁ ରାଜନୈତିକ ହିଂସା କାରଣରେ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ଚାଲି ଯାଇଥିଲେ, ପରବର୍ତ୍ତୀ ସମୟରେ ଗୋଟେ ଆତଙ୍କରାଜ ଖେଳିଥିଲା ବାଂଲାଦେଶରେ। ବେଙ୍ଗଲୋରରେ ହିନ୍ଦୁ ସମାଜ ଏକତ୍ରିତ ହୋଇ ଏହାକୁ ପ୍ରତିବାଦ କରିଛନ୍ତି। ସିଧାସଳଖ ଭାବରେ ଆମେ ଆଲୋଚନା କରି ଆମ ସହିତ ଅଛନ୍ତି। मैडम, क्या बोलेंगे जो आज प्रोटेस्ट कर रहे हैं, हिंदू को आक्रमण हो, क्या बोलेंगे?
देखो, बांग्लादेशी जिहादियों को उधर है ना, मुस्लिम को कृतज्ञता नहीं है, उनको खाने का भी नहीं था। कोरोना का टाइम में हमारा हिंदू इस्कॉन टेम्पल से करोड़ों लोगों को उधर खाना दिया, फिर भी उन लोगों को कृतज्ञता नहीं है। उन्होंने हमारा हिंदू लड़कियों के ऊपर अत्याचार किया और छोटे छोटे बच्चों के भी हत्या किया। वो देख के हमारा आंखों में रक्त आता है। क्या है ऐसा हो रहा है? हम इसको बहुत खंडन कर रहे हैं। इसके लिए हमने बेंगलुरु में पूरा हिंदुत्व का कौन सा कौन सा लीडर्स है, हम सभी इकट्ठा करके आंदोलन किया। बहुत यशस्वी आंदोलन हुआ।
सारा दुनिया का जो हिंदू है एक जगह में आ गया है, वही बड़ी बात है, क्योंकि हिंदू सोते हैं, that's the problem. तो आप कोई भी इंडिया में देखो, किधर भी जाओ, बांग्लादेश का जो भी घुसपैठ है आते हैं, उस एरिया का लोगों को जॉब खा लेता है और ये लोग आपस में हिंदुओं को लड़ाते हैं। तो हम लोग केंद्रीय सरकार को बार बार वही आवेदन कर रहे हैं कि अभी वो जो हिंदुओं का सोने का जो टाइम है ख़त्म करने का, अभी जागने का, सभी जगह का जो हिंदू है एक साथ होने का। बांग्लादेश आज जो देख रहा है, इसके पहले कश्मीर वो देखा था, उसके पहले केरला देखा था, अभी आपका चैनल उड़ीसा का है, उधर भी ऐसे ही चल रहा है सभी जगह में। तो आज का डेट पे जो बैंगलोर है, कल ये भी बांग्लादेश बनेगा।
ଏଇଟା ହେଉଛି ଗୋଟେ ଦୁଃଖର ଖବର, ଯେଉଁଟା ହେଉଛି ବାଂଲାଦେଶରେ ହେଉଛି ହିନ୍ଦୁମାନଙ୍କ ପାଇଁ। ହିନ୍ଦୁ କୁଆଡ଼େ ଯିବେ? ହିନ୍ଦୁମାନଙ୍କ ପାଇଁ ଯେଉଁ ଦେଶ ଥିଲା ଆମର ଖଣ୍ଡ ବିଖଣ୍ଡିତ ସ୍ୱାଧୀନତା ପୂର୍ବରୁ ହେଇଗଲା। ଏବେ ତ ବାଂଲାଦେଶରେ ଯେଉଁମାନେ ହିନ୍ଦୁ ଅଛନ୍ତି, ପ୍ରତିଥର ଏଇଭଳି ହେଉଛି, ଯେଉଁ ଜିନିଷଟା ହିନ୍ଦୁମାନଙ୍କର ସଂଖ୍ୟା କମି କମି ଯାଉଛି। 28%ରୁ 24%, 24%ରୁ 15%, 15%ରୁ 8%, ଏଭଳି ହେଇ ସେମାନଙ୍କର ଗୋଟେ ସଂସ୍ଥା ଭାବରେ ଟାର୍ଗେଟ୍ କରି ଚାଲିଛନ୍ତି ଯେ ହିନ୍ଦୁମାନଙ୍କୁ ପୁରାପୁରି ତାଙ୍କ ଦେଶରୁ ନିପାତ କରିବାକୁ। କାରଣ ଆମର ଏখানে ଚାରିପାଖରେ ଏପଟେ ଚାଇନା ରହିଲା ଆମ ପାଇଁ ଶତ୍ରୁତା, ସେପଟେ ପାକିସ୍ତାନ ରହିଲା, ତଳେ ପୁଣି ଏପଟେ ବାଂଲାଦେଶ। ଏଭଳି ହେଲେ ଏଇଟା ଆମେ ଏଇଖିଣା 3.55 ଇଏରେ ଲଢ଼ିବାକୁ ପଡ଼ିବ।
ଯାହା ମତ ଦେଉଥିଲେ ହିନ୍ଦୁ ସମାଜର କର୍ମକର୍ତ୍ତା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।